ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ଜଣାପଡ଼ିବ। ୫ ଜଣ ପ୍ରାର୍ଥୀଙ୍କର ଭାଗ୍ୟଫଳ, କିଏ ପିନ୍ଧିବ ଧାମନଗର ମୁକୁଟ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏବେ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇନର କର୍ଡନକୁ ସିଆର୍ପିଏଫ୍ ମୁତୟନ ରହିଛନ୍ତି, ମିଡିଲ୍ କର୍ଡନକୁ ରହିଛି ଷ୍ଟେଟ୍ ଆର୍ମ ଫୋର୍ସ, ଆଉ ବାହ୍ୟ ବଳୟକୁ ଜିଲ୍ଲା ପୋଲିସ ଜଗିଛି। ପୁରା ସିସିଟିଭି ବଳୟ ମଧ୍ୟରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଆଉ ଆସନ୍ତାକାଲି ଖୋଲିବ ଷ୍ଟ୍ରଙ୍ଗ ରୁମ୍ ଏବଂ ଇଭିଏମ୍ କହିବ ଧାମନଗର ବାଜି କାହାର। 14ଟି ଟେବୁଲରେ 18 ରାଉଣ୍ଡରେ ହେବ ଗଣତି। ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ସବୁ ବ୍ୟବସ୍ଥା କରାଯାଇଛି। ତେବେ 252ଟି ବୁଥରେ ଭୋଟ ପ୍ରକ୍ରିୟା ହୋଇଥିବାରୁ 18 ରାଉଣ୍ଡ ପାଇଁ ପ୍ରଶାସନ 14ଟି ଟେବୁଲ ପ୍ରସ୍ତୁତ କରିଛି। ଏଥର ଧାମନଗରରେ ଭୋଟ ପଡ଼ିଛି 69.02%। 1,63,000 ଲୋକ ଭୋଟ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 85,452 ମହିଳା ଭୋଟର ଏବଂ 79,011 ପୁରୁଷ ଭୋଟର ରହିଛନ୍ତି।
ବର୍ତ୍ତମାନ ଏସପି और ଆମେ ସବୁ ଅଫିସିଆଲ୍ସ ଆରେଞ୍ଜମେଣ୍ଟ ଦେଖୁଛୁ। ତ 100 ମିଟର ରୁ ଆମର ବ୍ୟାରିକେଡିଂ ହେବ, ସେଠୁ ଓନ୍ଲି ପେଡେଷ୍ଟ୍ରିଆନ ଜୋନ୍, जो हमारा କାଉଣ୍ଟିଂ ଷ୍ଟାଫ ଅଛି ଆଣ୍ଡ କାଉଣ୍ଟିଂ ଏଜେଣ୍ଟସ୍ ଅଛି, କେବଳ ତାଙ୍କୁ କ୍ୟାଣ୍ଡିଡେଟ୍ସକୁ ଆଲାଉ କରାଯିବ। ତାପରେ କାଉଣ୍ଟିଂର ଯୋଉ ହଲ୍ର ଆରେଞ୍ଜମେଣ୍ଟ ଥିବା ଦରକାର, ଟୋଟାଲ 14ଟା ଟେବଲ ରଖାଯାଇଛି କାଉଣ୍ଟିଂ ହଲ୍ ଭିତରେ ଆରେଞ୍ଜମେଣ୍ଟସ୍ ପାଇଁ ଆଣ୍ଡ ଆରଓ ଟେବଲ ଇଏ କରାଯାଇଛି। ତ ସେ ଅନୁସାରେ କାଉଣ୍ଟିଂ ଷ୍ଟାଫ ଟ୍ରେନିଂ ଅନ୍ୟ ସବୁ ପ୍ରକ୍ରିୟା ପୁରା ହେଇଯାଇଛି। କାଲି 8 AM ରୁ କାଉଣ୍ଟିଂ ପ୍ରୋସେସ ଆରମ୍ଭ ହେବ, ପୁରା ଶେଷ ହେବା ପର୍ଯ୍ୟନ୍ତ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଲାବୋରେଟ୍ କରାଯାଇଛି। ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ସେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏକ କମ୍ପାନୀ ସିଆରପିଏଫ୍ और 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ମୁତୟନ କରାଯାଉଛି ଆଣ୍ଡ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି। ଫାର୍ଷ୍ଟ ଟାୟାର ଯେଉଁଠାରୁ ଷ୍ଟାର୍ଟ ହେଉଛି, 100 ମିଟର ପାଖାପାଖି ଠାରୁ ଷ୍ଟାର୍ଟ ହେଉଛି, ସେଠି କମ୍ପ୍ଲିଟଲି ପେଡେଷ୍ଟ୍ରିଆନ ଜୋନ୍ ସେଟା ରହିଛି। କେଉଁ ଗାଡ଼ି ଗୁଡ଼ିକାକୁ ଆଲାଉ କରାଯିବ ନାହିଁ और ସେ ଫାର୍ଷ୍ଟ ଟାୟାର ଏଣ୍ଟ୍ରି କେବଳ ଅଥରାଇଜ ଲୋକଙ୍କୁ ହିଁ ଦିଆଯିବ और ସମସ୍ତ ଅଥରାଇଜ ଲୋକଙ୍କର ଆଇଡେଣ୍ଟିଟି କାର୍ଡ କୁ ଦେଖିକି ଫାର୍ଷ୍ଟ ଟାୟାର ର ଯେଉଁ ଆମର ଏଣ୍ଟ୍ରାନ୍ସ ଗେଟ୍ ଅଛି, ସେଠାରୁ ଆମେ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରିଛି। ତା ବ୍ୟତୀତ ଟ୍ରାଫିକ୍ ପାଇଁ ମଧ୍ୟ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ ଆମେ ଆଶା କରୁଛୁ କାଲିର ଯେଉଁ କାଉଣ୍ଟିଂ ପ୍ରୋସେସ୍ ଅଛି, ସେ କମ୍ପ୍ଲିଟଲି ସ୍ମୁଥ ଭାବରେ ସରିବ।
ତେବେ ଧାମନଗର ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଫଳାଫଳ ପ୍ରକାଶ କରିବା ପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ରହିଛି। ସିସିଟିଭି ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଇଭିଏମ୍କୁ ରଖାଯାଇଛି। ଆସନ୍ତାକାଲି ଖୋଲିବ ଷ୍ଟ୍ରଙ୍ଗ ରୁମ୍ ଏବଂ ଇଭିଏମ୍ କହିବ ଧାମନଗର ବାଜି କାହାର ହୋଇଛି। 14ଟି ଟେବୁଲରେ 18 ରାଉଣ୍ଡର ଗଣତି ହେବ। ତେବେ ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 252ଟି ବୁଥରେ ଭୋଟ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିବା ବେଳେ 18 ରାଉଣ୍ଡ ପାଇଁ ପ୍ରଶାସନ 14ଟି ଟେବୁଲ ପ୍ରସ୍ତୁତ କରିଛି। ଏଥର ଧାମନଗରରେ ଭୋଟ ପଡ଼ିଛି 69.02%। 1,63,000 ଲୋକ ଭୋଟ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 85,452 ମହିଳା ଭୋଟର ଏବଂ 79,011 ଜଣ ପୁରୁଷ ଭୋଟର ରହିଛନ୍ତି। ଆସନ୍ତାକାଲି ଧାମନଗର ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ସମସ୍ତ ପ୍ରାର୍ଥୀମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଛି ଯେ ବାଜି କାହାର ହେବ। ତେବେ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆସନ୍ତୁ ନଜର ପକାଇବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି।
3 ନଭେମ୍ବର 2022ରେ ଧାମନଗରରେ ହୋଇଥିବା ଉପଚୁନାବର ମତଗଣନାର କାର୍ଯ୍ୟ ଆସନ୍ତାକାଲି 6 ତାରିଖ ଦିନ ହେବ। ୟା ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ମତଗଣନା କେନ୍ଦ୍ର ହେଲା ସଂସ୍କୃତି ଭବନ, କଲେକ୍ଟରେଟ୍ ଭଦ୍ରକ ପାଖରେ ଅଛି। ମତଗଣନା କାର୍ଯ୍ୟ 8ଟାରୁ, ସକାଳେ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେଲା ପରେ ଫ୍ରମ୍ 8ଟା, 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ପାଇଁ କାଉଣ୍ଟିଂ ସେଣ୍ଟର ଭିତରେ, କାଉଣ୍ଟିଂ ହଲ୍ ଭିତରେ 14ଟା କାଉଣ୍ଟିଂ ଟେବଲର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାଉଣ୍ଟିଂ ଟେବଲ ଯୋଉଟା ଆରଓର ଟେବଲ ଥିବ, ଯୋଉଠି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ ହେବ। ଯେହେତୁ 252 ବୁଥ ଅଛି, 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ ଭିଭିପ୍ୟାଟ୍ ରାଣ୍ଡମଲି 5ଟା ଭିଭିପ୍ୟାଟ୍ରେ କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହେବ କ୍ରସ୍ ଭେରିଫିକେସନ କରିବା ପାଇଁ।
ପୁରା ପ୍ରୋସେସକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଯେ ଇଲେକ୍ସନ କମିଶନ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ପ୍ରେଜେଣ୍ଟ ଥିବେ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ PSU ରୁ ଆସିଥିବା ଷ୍ଟାଫ ଥିବେ। କାଉଣ୍ଟିଂ ପର୍ସନାଲ ମାନଙ୍କର ଆପଏଣ୍ଟମେଣ୍ଟ ରାଣ୍ଡମାଇଜ ବେସିସରେ ହେଇଛି। ତାଙ୍କ କୋ କାଉଣ୍ଟିଂ ଟେବୁଲରେ କୋ କାଉଣ୍ଟିଂ ସୁପରଭାଇଜର ଆସିଷ୍ଟାଣ୍ଟ ଯିବେ, ସେଟା ମଧ୍ୟ ରାଣ୍ଡମ ପ୍ରୋସେସରେ ହବ। ଆମ କାଉଣ୍ଟିଂ ସେଣ୍ଟରରେ ରାଉଣ୍ଡ ୱାଇଜ ରିଜଲ୍ଟ ଡିକ୍ଲେୟାର କରିବା ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କାଉଣ୍ଟିଂ ଏଜେଣ୍ଟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜଣେ ଜଣେ ତାଙ୍କର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ। ସେ ମଧ୍ୟ କାଉଣ୍ଟିଂ ତଦାରଖ କରିବା ପାଇଁ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଉପଲବ୍ଧ ଥିବେ କାଉଣ୍ଟିଂ ହଲ୍ ଭିତରେ। ତା ବାହାରେ କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ମଧ୍ୟ କାଉଣ୍ଟିଂ ସେଣ୍ଟର ଭିତରେ ପ୍ରେଜେଣ୍ଟ ରହିପାରିବେ। କାଉଣ୍ଟିଂ ପ୍ରୋସେସ ସିକ୍ୟୁରିଟି ପାଇଁ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଇଛି। ଇନର ମୋଷ୍ଟ ଲେୟର ପାରାମିଲିଟାରୀ ଫୋର୍ସ, ତାପରେ ଷ୍ଟେଟ୍ ଆର୍ମ ପୁଲିସ, ତାପରେ ଓଡ଼ିଶା ପୁଲିସ ମାଧ୍ୟମରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଭେନ୍ୟୁ ଛଡ଼ା ଇଭେନ୍ ଜେନେରାଲ ସିଟିଜେନ ମାନଙ୍କ ପାଇଁ ରିଜଲ୍ଟ ଜାଣିବା ପାଇଁ ଗୋଟେ ୱେବସାଇଟ୍ ଅଛି, results.eci.gov.in। ୱେବସାଇଟ୍ରେ ଯାଇକି ମଧ୍ୟ count wise, count round wise result ସେଇଠି ମଧ୍ୟ ଦେଖିପାରିବେ। ଏଠି ସିଇଓ ଅଫିସରେ ମଧ୍ୟ counting result round wise declare କରିବା ପାଇଁ ମିଡିଆ ପର୍ସନ ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ତ ଏଠୁ ମଧ୍ୟ ଟାଇମ୍ ଟୁ ଟାଇମ୍ ରିଜଲ୍ଟ ଜାଣିପାରିବେ। ଧନ୍ୟବାଦ।
ସାର୍, ପଦ୍ମପୁରଟା ଟିକେ।
ଆପଣମାନେ ଜାଣିଛନ୍ତି, ଆଜି ଇଲେକ୍ସନ କମିଶନ ଦ୍ୱାରା ଗୋଟେ ପ୍ରେସ୍ ରିଲିଜ ଆସିଛି, ଯୋଉ ଆମର ପଦ୍ମପୁରରେ ଗୋଟେ ଭେକେନ୍ସି ହେଇଥିଲା, ସେଠି ମଧ୍ୟ ଏବେ ବାଇ ଇଲେକ୍ସନ ଡିକ୍ଲେୟାର ହେଇଯାଇଛି। ତ ଯେ ଫର୍ମାଲ ନୋଟିଫିକେସନ ତ ହବ, ଗଜେଟ ନୋଟିଫିକେସନ 10 ନଭେମ୍ବରରେ ହବ। କିନ୍ତୁ ଆଜିଠୁ ଯେହେତୁ ପ୍ରେସ୍ ରିଲିଜ ଆସିଗଲା ଆଉ ଇଲେକ୍ସନର ଘୋଷଣା ହେଇଯାଇଛି, ତ ଆଜିଠୁ ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ତ ଯେ ସେଡ୍ୟୁଲ ଅଛି ଇଲେକ୍ସନର, 10 ତାରିଖରେ ଫର୍ମାଲ ନୋଟିଫିକେସନ ହବ। ତାପରେ ନୋମିନେସନରେ ଅନ୍ତିମ ଦିନ ଅଛି 17 ନଭେମ୍ବର, ଆଉ ସ୍କ୍ରୁଟିନି ହବ 18 ନଭେମ୍ବରରେ। 21 ତାରିଖ ଲାଷ୍ଟ ଡେ ଅଫ୍ ୱିଡ୍ରଲ୍। ତ 21 ତାରିଖ ସନ୍ଧ୍ୟା ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ 5 ତାରିଖ 5th ଡିସେମ୍ବରରେ ପୋଲ୍ ଅଛି ଆଉ 8 ଡିସେମ୍ବରରେ ତ କାଉଣ୍ଟିଂ ଅଛି, ଆଉ 10 ଡିସେମ୍ବର ସୁଦ୍ଧା ପୋଲ୍ ପ୍ରୋସେସ ସବୁ ସରିବ।
ସାର୍, ଧାମନଗରରେ ପୋଷ୍ଟାଲ ବ୍ୟାଲେଟ କେତେ ସାର୍? ଧାମନଗରରେ ପଲିଟିକାଲ ଭାୟୋଲେନ୍ସ ରହୁଛି, ଜୋରସୋର ବିଭିନ୍ନ ପଞ୍ଚାୟତରୁ ଆସୁଛି।
କଣ କହିଲେ?
ପଲିଟିକାଲ ଭାୟୋଲେନ୍ସ ଗଣ୍ଡଗୋଳ ହଉଛି ବିଭିନ୍ନ ଜାଗାରେ।
ଆମ ପାଖରେ ସେମିତି କିଛି ଖବର ଆସିନି, ମୁଁ ଏସପି କୁ ପଚାରିବି।
ସାର୍, ଧାମନଗରରେ postal ballot number please.
Dhamnagar postal ballot ସଂଖ୍ୟା ଏବେ ଯେହେତୁ ପୋଷ୍ଟାଲ ବ୍ୟାଲେଟ ଦିଟା ମାଧ୍ୟମରୁ ଆସେ, ଗୋଟେ ହେଲା ଯେ ଆମେ ଯେ 80 ବର୍ଷ ଉର୍ଦ୍ଧ୍ୱ ଏବଂ ଯେ ହ୍ୟାଣ୍ଡିକ୍ୟାପ୍ ଭୋଟର ମାନେ ଅଛନ୍ତି, ତାଙ୍କର ପୋଷ୍ଟାଲ ବ୍ୟାଲେଟ କଲେକ୍ସନ ହେଇଛି। ତା ବାହାରେ ଏ ଯେ ସର୍ଭିସମ୍ୟାନ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦିଅନ୍ତି ସର୍ଭିସ ଭୋଟର ମାନେ। ସେ ନମ୍ବର କାଲି ସକାଳେ 7ଟା ସୁଦ୍ଧା ଯେତେବେଳେ ସବୁ ବକ୍ସ ଖୋଲିବ, ସେତେବେଳେ ଜାଣି ହବ। ଏଇଟା ଆମେ କାଲି ଆପଣଙ୍କୁ ଜଣେଇବୁ।
ଆଜ୍ଞା, ଯେହେତୁ ଉତ୍ତେଜନାପୂର୍ଣ୍ଣ ଅଛି, ସେଥିପାଇଁ କାଲି କିଛି ଅଧିକ ବ୍ୟବସ୍ଥା କରାଯିବ, ସୁରକ୍ଷା ବ୍ୟବସ୍ଥା?
କାଉଣ୍ଟିଂ ସେଣ୍ଟରରେ ତାର ସିକ୍ୟୁରିଟି ଆସେସମେଣ୍ଟ କଲେକ୍ଟର ଆଉ ଏସପି ମିଶିକି କରିଛନ୍ତି। ଯେତେ ବ୍ୟବସ୍ଥା କରିବା କଥା, ସେ ସିକ୍ୟୁରିଟି ଥ୍ରେଟ୍ ଦେଖିକି ସେ ଅନୁସାରେ ସବୁ ବ୍ୟବସ୍ଥା କରାହଉଛି। ଧନ୍ୟବାଦ।
ଅଲଗା ବକ୍ସ ଅଛି ସାର୍?
ନାଇଁ, ଗୋଟେ ଜାଗା ଜମା ହୁଏ ନା, କାଉଣ୍ଟ କରାନ୍ତି 7ଟା ସୁଦ୍ଧା, ମର୍ଣ୍ଣିଂ 7ଟା ସୁଦ୍ଧା ଯେତେ ଆସିବ ତାକୁ ସେତେବେଳେ ସେଟା କରନ୍ତି।